ଟାଇମ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 120 ନମ୍ବର ବୁଥରେ। ଆମେ ଏଠାରେ ଦେଖିବା କେମିତି ଚାଲିଛି ଭୋଟିଂ ପ୍ରକ୍ରିୟା ଓ ଲୋକଙ୍କ ମତ କ'ଣ ରହିଛି ତଥା ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି। କେତେବେଲୁ ଆସିଲେ ନା କେତେବେଲୁ ଭୋଟ ଦେବା ଲାଗି?
ଆମେ 6 ବଜେନୁ ଆସିଲୁ ନା, ବହୁତ ଇଟା ଲାଇନ୍ ଲାଗ୍ବାର୍କେ ପଡ଼ୁଛେ। ମାନେ ଲୋକେ ଲେଡ଼ିସ୍ ଗଲେ ବହୁତ ରହିଯାଉଛନ୍ ଆର୍ ଆମ ଜେଣ୍ଟସ୍ ଗଲେ ରହିଯାଉଛନ୍। ମାନେ ଆମର ଅସୁବିଧା ଏଇଟା ହଉଛି।
ସରକାର କାଣା ବ୍ୟବସ୍ଥା କରିଛି, ସିକ୍ୟୁରିଟି ବ୍ୟବସ୍ଥା କରିଛେ, ସେଟା ତମକୁ ଭଲ ଲାଗୁଛି ତ?
ଭଲ ଲାଗ୍ବା, ଟିକେ ଲେଟ୍ କରୁଛନ୍, ଡେରି କରୁଛନ୍, ମାନେ ଠିକ୍ ନା ହେବା, ଲାଇନ୍ ହିସାବରେ ଠିକ୍ ନାଇଁ ଛାଡ଼ବା।
ଲାଇନ୍ ଲାଗଲୁନ, କାମ ଧନ୍ଦା ଅଛି, ଆମେ ଭୋଟ ଦେବାର ହିଁ ଦେମୁ। ହେଲେ ଟିକେ ଭିଡ଼ ହଉଛନ୍ ବୋଲିକରି ଆମେ ଦେଇ ନାଇଁ ପାରୁଛୁ। ସଲୋ ସଲୋ ଏଇଟା ସିଆଡ଼େ ସେ ପୋଲିଂ ଅଫିସର ମାନେ ସିଆଡ଼େ ସଲୋ ସାଲୋ ଟିକେ କଲେ ଆମେ ଭୋଟ ଦେଇକରି ଆମେ କାମ ଧନ୍ଦାକେ ଯାଏତୁ। ଆଉ ଆମେ ଲାଇନ୍ରେ ଅଛୁ, ଟିକେ ଠିଆ ଠିଆ ହେଇକରି ବିଅସ ଲାଗି ବସଲାନ ବଡ଼େ ସକାଳୁ ଆସିକରି ଏଇଟା ଠିଆ ହେଇଛୁଁ, ଟିକେ ଭିଡ଼ ଭାଡ଼ ହଉଛି ଟିକେ।
ଯାଆନ୍ତୁ ଆପଣମାନେ, ବେଶୀ ବୟସ୍କିଆ ମାନେ ଆପଣମାନେ ସାହାଯ୍ୟ କରନ୍ତୁ। ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ ଆପଣ ଯାଆନ୍ତୁ। ମା ବୁଢ଼ୀକେ ଯାଆନ୍ତୁ, ଆସନ୍ତୁ। ବୟୋଜ୍ୟେଷ୍ଠ ନାଇଁ ପାରବାର ମାନେ କିଛି ଆଗେ କରିଦେବେ। ଚାରି ଚାରି କୌଣସି ବର୍ତ୍ତମାନ ସୁଦ୍ଧା ଅଘଟଣ ଘଟିନାହିଁ, ଠିକ୍ ହିସାବରେ ଚାଲିଛି।
ସାର୍, କେତେବେଳେ ସରିବ ଏଇ ଭୋଟିଂ ପ୍ରକ୍ରିୟା?
ଭୋଟିଂ ପ୍ରକ୍ରିୟା ତ 5ଟାରେ ସରିବା କଥା ସରବ, କିନ୍ତୁ ଭିଡ଼ ହେଲେ ସେ ଟୋକନ ଦେଇକି କ'ଣ କରାଯାବ କି ଜାଣିବ।
ଧନ୍ୟବାଦ। ଭୋଟ ଦେବେ।
7:30 ଆସିଲୁ ନ।
ଜୁଗିଛୁ।
ମୁଇଁ 7 ବଜେ ନେଲୁ, ପଛା ଲାଗିଛି ଲାଇନ୍।
ବେଲେ କାଣା ଅସୁବିଧା ହଉଛି କି ଭୋଟିଂ ନେଇକି?
ହଁ, ପଛେ ଆସିକରି ପଛେ ଢୁକି ଯାଉଛନ୍ ଆଗରୁ।
ଦେଖୁଥିବେ, ଗୋଟିଏ ଲମ୍ବା ଧାଡ଼ି ଲାଗିଛି ଭୋଟିଂ ପାଇଁ। ଲୋକେ ଯେମିତି ହେଲେ ନିଜର ବହୁମୂଲ୍ୟ ଭୋଟ ଦେବା ପାଇଁ।
ବହୁତ ବେଲୁ ଆସିଲୁ ନ, କିଛି ଅସୁବିଧା ନାଇଁନ। ଭୋଟ ଦେଇକିରି ଆମେ ସମସ୍ତେ ଯିମୁ ଏଇନୁ। ଯେତେ ଟାଇମ୍ ହେଲେ ବି ଅଟକିକିରି ଭୋଟ ଦେଇକିରି ଯିମୁ।